ଟ୍ୟୁସନ ଫି ମାଗିବାରୁ ସାର୍ଙ୍କ ପୁଅର ତଣ୍ଟି କାଟିଦେଲା ଛାତ୍ର। ଘଟଣା ଘଟିଛି ଜଟଣୀ ବେଣାପଞ୍ଜୁରୀରେ। ଅଭିଯୁକ୍ତ ଯୁକ୍ତ ଦୁଇ ଛାତ୍ରଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ଘଟଣାରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ଓ କେବଳ ଟ୍ୟୁସନ ଫି ପାଇଁ ପୁଅକୁ ହତ୍ୟା କରିବା କାରଣ ନୁହେଁ ବୋଲି କହିଛନ୍ତି ମୃତକର ବାପା। ସୁପାରି ନେଇ ପୁଅକୁ ହତ୍ୟା କରାଯାଇଛି। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ମୃତକର ବାପା ମନୋଜ ପାଲଟା ସିଂ। ଘଟଣାର ପ୍ରକୃତ କାରଣ ଉନ୍ମୋଚନ କରିବାକୁ ଦାବି ହୋଇଛି।
ଜଟଣୀ ବେଣାପଞ୍ଜୁରୀର ନବମ ଶ୍ରେଣୀ ଛାତ୍ର ଶୁଭମ ସ୍ୱରୂପ ପାଲଟା ସିଂ ହତ୍ୟାକାଣ୍ଡର ପରଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ।
ଯେଉଁ JCL ଅଛି, ଜୁଭେନାଇଲ୍ ଯେଉଁ ଅଛି, ସେ ମଧ୍ୟ ସେଠି ଆଗରୁ ପ୍ରାୟ 2 ବର୍ଷ ଆଗରୁ ସେଠି ସେ ଟ୍ୟୁସନ୍ ପଢ଼ୁଥିଲା।
ଟ୍ୟୁସନ ଫିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଗତକାଲି ଶୁଭମ ଘରେ ଏକାକୀ ବସି ପାଠ ପଢୁଥିବା ବେଳେ ଜଣେ ଯୁକ୍ତ ଦୁଇ ଛାତ୍ର ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ପରେ ଅଭିଯୁକ୍ତ ଦୌଡ଼ି ପଳାଉଥିବା ଶୁଭମର ମା ଦେଖିଥିଲେ। ଶୁଭମ ଦେହରେ ଏକାଧିକ କ୍ଷତଚିହ୍ନ ଥିବାବେଳେ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଥିଲା। ପାଖରେ ଏକ ଛୁରୀ ପଡ଼ିଥିଲା। ପରିବାର ଲୋକେ ଶୁଭମକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶୁଭମକୁ ଆକ୍ରମଣ କରିବା ପରେ ଅଭିଯୁକ୍ତ ଏକ ଗଳିରେ ଦୌଡ଼ି ପଳାଉଥିବାର ସିସିଟିଭି ଭିଜୁଆଲ ଦେଖିବାକୁ ମିଳିଛି। ଏ ହେଉଛି ସେହି ସମୟର ଦୃଶ୍ୟ। ପରେ ପୋଲିସ ଘରୁ ମୃତକର ୟୁନିଫର୍ମ ବ୍ୟାଗ୍ ଜବତ କରିଥିଲା। ପୋଲିସ କହିବା ଅନୁସାରେ ଅଭିଯୁକ୍ତ ଶୁଭମର ବାପା ମାଙ୍କ ନିକଟରେ ଟ୍ୟୁସନ ହେଉଥିଲା। 3000ରୁ 5000 ଟଙ୍କା ଟ୍ୟୁସନ ଫି ବାବଦ ବାକି ଥିଲା। ଏହି ଟଙ୍କା ତାଙ୍କୁ ଓ ତା ପରିବାରକୁ ବାରମ୍ବାର ମାଗିବାରୁ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ଅଭିଯୁକ୍ତ। ତେଣୁ ଗତକାଲି ସନ୍ଧ୍ୟାରେ ଟ୍ୟୁସନ ସାର୍ଙ୍କ ପୁଅକୁ ହତ୍ୟା କରିଥିବା ଅଭିଯୁକ୍ତ ପୋଲିସ ଆଗରେ ସ୍ୱୀକାର କରିଥିବା ଡିସିପି କହିଛନ୍ତି।
ସେ କନଫେସ୍ କରିଛି କି ଇଏ ଘଟଣା କରିବା ପଛରେ ତାର ହାତ ଅଛି। ଆଉ ମୋଟିଭ୍ ଜାଣିବାକୁ ଯେତେବେଳେ ଆମେ ତାକୁ ପଚାରିଲୁ, ସେ କନଫେସ୍ କରିଛି କି ସେ ଆଗରୁ ସେଇଠି ଡିସିଜ୍ଡର ମା ବାପାଙ୍କ ପାଖରେ ଟ୍ୟୁସନ୍ ପଢ଼ୁଥିଲା ଆଉ କିଛି ପଇସା ତାର ବାକି ଥିଲା। ସେ ପଇସାକୁ ସେମାନେ ଯେହେତୁ ବାରମ୍ବାର ତାକୁ ମାଗୁଥିଲେ ଆଉ ସେ ଦେଇପାରୁନଥିଲା, ପବ୍ଲିକଲି ତାକୁ ଗୋଟେ ହ୍ୟୁମିଲେସନ୍ ଟାଇପ୍ର ହେଉଥିଲା, ତାକୁ ଖରାପ ଲାଗୁଥିଲା। ସେଦିନ ସେ ଘରକୁ ଯାଇକି ସେ ଆସଲ୍ଟ କରିଛି ଆଉ ତାର ଡେଥ୍ ହେଇଯାଇଛି।
ଅନ୍ୟପଟେ ଡିସିପିଙ୍କ ଏହି ବୟାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୃତକଙ୍କ ବାପା ମନୋଜ ପାଲଟା ସିଂ। କହିଛନ୍ତି, ମାତ୍ର 3000 ଟଙ୍କା ପାଇଁ କେହି କ'ଣ କାହାକୁ ମାରିଦେବ? 2022ରୁ ସେ ଯୁବକ ମୋ ପାଖରେ ଟ୍ୟୁସନ ହେଉନାହିଁ। ପୁଣି ସେ ମୋର ଦୂର ସମ୍ପର୍କୀୟ ହୋଇଥିବାରୁ ତାଙ୍କୁ କେବେ ଟଙ୍କା ମାଗିନାହିଁ। ମୁଁ କୌଣସି ପିଲାଙ୍କୁ ଟ୍ୟୁସନ ଟଙ୍କା କେବେ ବି ମାଗେନି। ବାକି ଟଙ୍କା କଥା ବି ମୋର ମନେ ନାହିଁ। ଅଭିଯୁକ୍ତ ରାକେଶ ଜଣେ ଝିଅ ସହିତ ପ୍ରେମ ସମ୍ପର୍କ ରଖିଥିବା ଜାଣିବା ପରେ ତାକୁ କିଛି ଦିନ ତଳେ ଯାହା ତାଗିଦ କରିଥିଲି। ମୋ ପୁଅକୁ ଜଣେ କେବେ ହତ୍ୟା କରିବା ସମ୍ଭବ ନୁହେଁ। ଏଥିରେ ଅଧିକାଂଶ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି। ତେଣୁ ଘଟଣାର ସେ ସିବିଆଇ ତଦନ୍ତ ଦାବି କରିଛନ୍ତି। ସେହିଭଳି ମନୋଜଙ୍କ ସହ ସ୍ୱର ମିଳାଇଛନ୍ତି ସ୍ଥାନୀୟ ଲୋକେ। ଟ୍ୟୁସନ ଫି ବାବଦକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସେମାନେ ସହଜରେ ଗ୍ରହଣ କରୁନାହାନ୍ତି। ଅଭିଯୁକ୍ତର ମାମୁଁ କହିଛନ୍ତି, ଶିକ୍ଷକ ମନୋଜ ପାଲଟା ସିଂ କେବେ ଆମକୁ ଟ୍ୟୁସନ ଫି ମାଗିନାହାନ୍ତି। ଘଟଣାର ପ୍ରକୃତ ରହସ୍ୟ ପୋଲିସ ଖୋଜି ବାହାର କରୁ।
ସେଇ କଥା ତ, ମୁଁ ତ ସେଇ ବର୍ତ୍ତମାନ ସନ୍ଦେହ ଭିତରେ। ମୋ ପୁଅ ତ ସେଥିରେ ସଂଶ୍ଳିଷ୍ଟ ନାହିଁ କି ମୋ ପୁଅର ତାର କୌଣସି ରିଲେସନ୍ ନାହିଁ। ମୋ ପୁଅ ହେଲା ନବମ, ତାର ହେଲା 11th। ତେଣୁ ମୁଁ ବି ତାକୁ ସେମିତି ଜୋରରେ ରାକେଟିନି, ମୁଁ ବୁଝେଇକି ଛାଡ଼ି ଦେଇଛି। ମାରିବାର କ'ଣ ରହିଲା କାମ? ଏବେ ତ ସିଏ ଗଲାଣି ହେରି ମୋଠୁ 7-8 ମାସ ହେଲା ମୋ ପାଖରୁ। ହଁ, ମୋତେ ମାରିଥାନ୍ତା। ମୁଁ ପଇସା ମାଗିଲି, ମୋତେ ମାରିଥାନ୍ତା, ମୋ ପୁଅକୁ କାହିଁ ମାରିଲା?
ସାର୍ ତାକୁ ଦିନେ ପଇସା ମାଗିନାହାନ୍ତି, ସାର୍ ତାକୁ ବସିଲେ ଦେଖିନାହାନ୍ତି। ସାର୍ ହେଉଛନ୍ତି ଆମ ରିଲେଟିଭ୍, ଆମ ଘରର ଆମର ତାଙ୍କ। ସିଏ କାହିଁ ତାକୁ ପଇସା, ସେ ଆମକୁ ନ ମାଗି ତାକୁ କାହିଁ ପଇସା ମାଗିବେ? ପଇସା ସକାଶେ ନୁହଁ, ତାକୁ ଗୋଟେ କ'ଣ କହିଛି, ଫୋକସ୍ କରିଛି, ତୁ ଏଇ ଟାଇପ୍ର କରେ କି ଏମିତି କରେ, ସେ କହିଛି ସେଇ ସକାଶେ। ସାର୍ ମୁଁ ସାର୍ ତାଙ୍କ ସେଇ ସାର୍ଙ୍କ ପାଖରେ ମୁଁ ବି ପାଠ ପଢ଼ିଛି, 2 ବର୍ଷ 3 ବର୍ଷ ପାଠ ପଢ଼ିଛି। ମୋତେ ଦିନେ ସାର୍ ପଇସା ମାଗିନାହାନ୍ତି, କାରଣ ତାଙ୍କ ଘର ସହିତ ଆମ ଘର ସହିତ ପୁରା ବନ୍ଧୁତ୍ୱ, ଯେଉଁଟା ଗୁଆ ଚଳିଛି ଆମର ପରିବାର ସହିତ ପୂର୍ବପୁରୁଷ, ଏବେ ନୁହଁ। ସେ କାହିଁ ତାକୁ ମାଗିବେ କାହିଁ ପଇସା? ସେ ଆମ ଘରେ କାହିଁ ଆସି ନ କହିପାରିବେ ପଇସା ସକାଶେ? ସାର୍ ତ ନିଜେ ମନା କରୁଛି, ତାକୁ ମୁଁ ବର୍ଷା ଦେଖିନି। ବର୍ତ୍ତମାନ ସକାଳେ ମୁଁ ନ୍ୟୁଜ୍ ଦେଖିଲି।
ଇଏ ଟ୍ୟୁସନ୍ କଲା ପରେ ଇଏ ସାର୍ ଯେଉଁ ଅଛନ୍ତି, ୟାଙ୍କର କ'ଣ ବିଲବାଡ଼ିର ଖାଇବା ପିଇବାର କ'ଣ ଅଭାବ ଯେ ଇଏ ଏତେ ଅସୁବିଧାର ସମ୍ମୁଖୀନ ହେଲେ ପିଲାକୁ ପଇସା ମାଗିବେ? ଏଠି ଯିଏ ପାସ୍ ଆଉଟ୍ ହୁଅନ୍ତି, ସେ 1000 2000 ତାଙ୍କ ପାଖରେ ରହିଲେ ବି ଇଏ କାହାକୁ ଡିମାଣ୍ଡ କରନ୍ତିନି।
ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଶୁଭମ ଦେହରେ ଏକାଧିକ କ୍ଷତଚିହ୍ନ ମିଳିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ନାବାଳକ ଅଭିଯୁକ୍ତକୁ ଜୁଭେନାଇଲ କୋର୍ଟରେ ହାଜର କରାଯାଇଛି। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର, ଜଟଣୀରୁ ଶ୍ରୀକାନ୍ତ ପ୍ରଧାନ ଓ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।